ରାଇସ୍ ମିଲ୍ ମର୍ଜିରେ ଚାଲିଛି ଧାନକିଣା। ସରକାରୀ ବ୍ୟବସ୍ଥା ଲୋକ ଦେଖାଣିଆ। ଆଉ ଏହା ପୁଣି ଥରେ ପ୍ରମାଣିତ ହୋଇଛି ଭେଡ଼େନ ବ୍ଲକ ପଧାନପାଲି ମଣ୍ଡିରେ। ମଣ୍ଡିରୁ ସନ୍ତୋଷିନୀ ସାହୁଙ୍କ 53.56 କ୍ୱିଣ୍ଟାଲ ଧାନରେ 15.8% ଆର୍ଦ୍ରତା, ବୁଦ୍ଧଦେବ ପ୍ରଧାନଙ୍କ 130 କ୍ୱିଣ୍ଟାଲ ଧାନରେ 16.8% ଆର୍ଦ୍ରତା, ଧୀରେନ ପ୍ରଧାନଙ୍କ 42.38 କ୍ୱିଣ୍ଟାଲ ଧାନରେ 12.6% ଆର୍ଦ୍ରତା ଥିବା ଧାନ 11 ଜୁନରେ ପଧାନପାଲି ମଣ୍ଡିରୁ ରାଜୀବ ଲୋଚନ ରାଇସ୍ ମିଲ୍ ବାଲିଜୁରୀକୁ ଯାଇଥିଲା। ତେଣୁ ଆଜି 109 ପ୍ୟାକେଟ୍ ଧାନ 19% ଆର୍ଦ୍ରତା ଅଛି କହି ପଧାନପାଲି ମଣ୍ଡିକୁ ଫେରାଇ ଦେଇଛି। ମଣ୍ଡିରେ ଥିବା କର୍ମଚାରୀ ପୁଣି ସେହି ଧାନକୁ ପରୀକ୍ଷା କଲା ପରେ 19.1% ଆର୍ଦ୍ରତା ବାହାରୁଛି। ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ମଣ୍ଡିରେ ଥିବା ଧାନର ଗୁଣବତ୍ତା ଠିକ୍ ଥିବାବେଳେ କେମିତି ଓ କିପରି ରାଇସ୍ ମିଲ୍ରେ ବିକ୍ରି ଅଯୋଗ୍ୟ ହେଉଛି ବୋଲି ପ୍ରଶ୍ନ କରି ଗାଡ଼ିରେ ଫେରିଥିବା ଧାନ ଅନଲୋଡ କରୁନାହାନ୍ତି। ପଧାନପାଲି ମଣ୍ଡିରେ କୌଣସି ଦଲାଲ ନାହିଁ ଏବଂ ଚାଷୀମାନେ ଏଫ୍କ୍ୟୁ ଧାନ ଆଣନ୍ତି। ଏଣୁ ଉଦ୍ଦେଶ୍ୟମୂଳକ ଭାବରେ ରାଇସ୍ ମିଲ୍ ଚାଷୀଙ୍କୁ ହଇରାଣ କରୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।